ଦିନକ ପାଇଁ ମୁକୁଳିବେ ପୁଞ୍ଜିଲାଲ। ମାଙ୍କ ଶବ ସଂସ୍କାରରେ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେରର ମା ଇନ୍ଦୁମତୀ ମେହେରଙ୍କ ମୃତ୍ୟୁ ହୋଇଥିଲା ବେଳେ ବଲାଙ୍ଗୀର ଡାକ୍ତରଖାନାରେ 24 ଘଣ୍ଟାରୁ ଅଧିକ ସମୟ ଧରି ମୃତଦେହ ପଡ଼ି ରହିଛି। ପୁଅ ପୁଞ୍ଜିଲାଲ ଜେଲ୍ରେ ଥିବାରୁ ତାଙ୍କ ଶବ ସଂସ୍କାର ହୋଇପାରିନାହିଁ। ଏଡିଜେଙ୍କ ଅନୁମତି ପରେ ଦିନକ ପାଇଁ ପୋଲିସ କଷ୍ଟଡିରୁ ଜେଲ୍ରୁ ପାଟଣାଗଡ଼ ଆସିବେ ପୁଞ୍ଜିଲାଲ। ମୁଖାଗ୍ନି ଦେବା ପରେ ପୁଣି ଜେଲ୍କୁ ଫେରାଇ ନିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପାର୍ସଲ ବୋମା କେସ୍ରେ ଅଭିଯୁକ୍ତ ଯେନ୍ ପୁଞ୍ଜିଲାଲ ମେହେର ଅଛନ୍, ତାଙ୍କର ମା ଗତକାଲି ଏକ୍ସପାୟାର୍ଡ କରିଗଲେ। ତ ସେଥିର୍ଲାଗି ଆମେ ଆସିକିରି ଛୁଟି ଦିନ ହେଲେ ବି, ଯେହେତୁ ଏଇଟା ଗୋଟେ ଅର୍ଜେଣ୍ଟ କେସ୍, ମାନ୍ୟବର ଅଦାଲତକୁ ଆମେ ଦେଇଥିଲୁ କି ତାଙ୍କୁ ଇଣ୍ଟରିମ୍ ବେଲ୍ ନହେଲେ ବେଲ୍ ଦିଆଯାଉ ବୋଲିକିରି। କିନ୍ତୁ ମାନ୍ୟବର ଅଦାଲତ ସେ ପରମିସନ୍ ଦେଲେ କି ଗୋଟେ ଦିନ ପାଇଁ ପୁଞ୍ଜିଲାଲ ମେହେରକୁ କଷ୍ଟଡିରେ ପାଟଣାଗଡ଼କୁ ଅଣାହେବ ଏବଂ ତାଙ୍କର ମାଆର ଶବ ସତ୍କାର କଲା ପରେ, ସେ ମୁଖାଗ୍ନି ଦେଲା ପରେ ତାଙ୍କୁ ପୁଣି ବଲାଙ୍ଗୀର ଜେଲକୁ ନେଇକି କଷ୍ଟଡିରେ ରଖିବେ।
ଆକ୍ଚୁଆଲି ଏ କେସ୍ଟା ଯେଉଁ ଗୋଟେ ଫେକ୍ କେସ୍ ରେଜିଷ୍ଟର୍ଡ ହେଇଛି ପୁଞ୍ଜିଲାଲ ମେହେର ଏଗେନଷ୍ଟରେ, ଦୁଇଟା ଯାକ ଫେକ୍ କେସ୍। ତ ସେ କେସ୍ରେ ଏତେ ଦିନ ହେଲାଣି କଷ୍ଟଡ଼ିରେ ରହିଛି, ଏବେ ପର୍ଯ୍ୟନ୍ତ ତାର ଟ୍ରାଏଲ୍ ଆରମ୍ଭ ହେଇନି ଏବଂ ଗତକାଲି ତା ମାଆଙ୍କର ଦେହାନ୍ତ ହେଇଛି। ସେଥି ନିମନ୍ତେ ଆମେ ମାନ୍ୟବର ଆଡ଼ିସନାଲ୍ ସେସନ୍ସ ଜଜ୍ ଆଣ୍ଡ ଲର୍ନେଡ୍ ଏସ୍ଡିଜେଏମ୍ଙ୍କ ପାଖରେ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ। ତ ବେଲ୍ ପିଟିସନ୍ରେ ସିଏ ମାନେ ଆମର ଅନରେବଲ୍ ସେସନ୍ସ ଜଜ୍ କହିଲେ କି ତାଙ୍କୁ ଆମେ କ୍ରିମେସନ୍ ପାଇଁ ପରମିସନ୍ ଦେବୁ ଏବଂ ଯେଉଁ ଜେଲ୍ କେସ୍ଟା ହେଇଥିଲା ସେ କେସ୍ଟା ରିଜେକ୍ସନ୍ କଲେ।